ଗିରଫ ହେଲେ ନୟାଗଡ଼ ରଣପୁର ଆରଡି ଡିଭିଜନର ସହକାରୀ ଯନ୍ତ୍ରୀ। ଗତକାଲି ଋଷିନାଥ ବରାଳଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିଲା। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ ବେଳେ ପାଖାପାଖି 2 କୋଟି 70 ଲକ୍ଷ ସମ୍ପତ୍ତି ଜବତ ହୋଇଥିବା ଆକଳନ କରିଛି ଭିଜିଲାନ୍ସ। ପୁରୁଣା 500 ନୋଟ୍ 35,000 ଜବତ ହୋଇଛି। ଗତକାଲି ଖୋର୍ଦ୍ଧା, ନୟାଗଡ଼, ରଣପୁର ଓ ଢେଙ୍କାନାଳରେ ଚାରୋଟି ଟିମ୍ ରେଡ୍ କରିଥିଲେ। ଚାରି ଡିଏସ୍ପି, ଆଠ ଇନ୍ସପେକ୍ଟର ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ବର୍ତ୍ତମାନ ରେଡ୍କୁ ନେଇ ସୂଚନା ମିଳୁଛି, ଅପଡେଟ୍ ଆସୁଛି। କାଲି ଏ ରେଡ୍ ହେଇଥିଲା। ଗତକାଲି ଖୋର୍ଦ୍ଧା, ନୟାଗଡ଼, ରଣପୁର ଓ ଢେଙ୍କାନାଳରେ ଚାରିଟି ଟିମ୍ ଏକା ସାଙ୍ଗେ ରେଡ୍ କରିଥିଲେ। ଚାରି ଡିଏସ୍ପି ସାମିଲ ଥିଲେ, ଆଠ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିଲା। କାଲି ଏହି ଚଢ଼ାଉ ହୋଇଥିଲା। ତେବେ 2 କୋଟି 70 ଲକ୍ଷ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଠାବ କରାଯାଇପାରିଛି ବା ରେଡ୍ ପରେ ଜଣାପଡ଼ିଛି 35,000 ପୁରୁଣା 500 ଟଙ୍କିଆ ନୋଟ୍ ଜବତ ହୋଇଛି। ଗତକାଲି ଏକକାଳୀନ ଚାରୋଟି ସ୍ଥାନରେ ଏହି ରେଡ୍ ହୋଇଥିଲା। ଭିଜିଲାନ୍ସ ଟିମ୍ ପକ୍ଷରୁ ଏ ରେଡ୍ ହେଇଥିଲା, ଯେଉଁଥିରେ ଅନେକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଚାରି ଡିଏସ୍ପି ସାମିଲ ହୋଇଥିଲେ, ଆଠ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଥିଲେ।